ରାଜ୍ୟ ଏବଂ ଦେଶରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ସରିବା ପରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ହେଲେ ଦୀର୍ଘ ଦିନ ହେଲା ବସ୍ ଚାଲୁନଥିବା ଯୋଗୁଁ ବସ୍ କର୍ମଚାରୀଙ୍କ ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ଯାହା କିଛି ସଞ୍ଚୟ କରିଥିଲେ ସେ ସବୁ ସରିଗଲାଣି। ଏବେ ପୁଣି 15 ଦିନ କିଭଳି ପରିବାର ଚଳାଇବେ, ସେ ଚିନ୍ତାରେ ମୋଟର କର୍ମଚାରୀ। ଏନେଇ ପାରଳାଖେମୁଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଆଦର୍ଶ ଦାସ।
ଦେଶର ସରିଛି ପ୍ରଥମ ପର୍ଯ୍ୟାୟ ଲକଡାଉନ, ଆଉ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ହେଲେ ୟାର ଭିତରେ ମୋଟର କର୍ମଚାରୀମାନଙ୍କ ଜୀବନ ଜୀବିକା ଉପରେ ପଡ଼ିଛି ତାଲା। ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡିର କିଛି ମୋଟର କର୍ମଚାରୀ। ତାଙ୍କୁ ଆମେ ପଚାରିବୁ ଯେ ସେମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାର୍, କ'ଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଯୋଉ ଲକଡାଉନ ପାଇଁ?
ଲକଡାଉନ ପାଇଁ ତ ଆମର ପରିସ୍ଥିତି ପୁରା ଶୋଚନୀୟ ହେଇଗଲା ଆଜ୍ଞା। ଯେ ଆମେ ଭାବୁଥିଲୁ ଗୋଟେ 8 ଦିନ 10 ଦିନ ଭିତରେ କ୍ଲିୟର ହେବ ପୁରା। ଯେଉଁ ଟିକେ ଟିକେ ରଖିଥିଲୁ, ଏତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିପାରିଲୁ। ଆମେ ସକାଳୁ କୁଲି ନେଇକି ଆସିଲେ ସନ୍ଧ୍ୟାବେଳକୁ ଆମର ପେଟ ପୋଷୁଥିଲୁ। ସେଇଟା ଏକା ଏବେ ଆମେ ଗାଡ଼ିକି ଯାଇପାରୁନୁ, କୁଲି କରିପାରୁନୁ କି ସରକାର ଥ୍ରୁରୁ ଆମେ କିଛି ସାହାଯ୍ୟ ପାଉନୁ। ଅନ୍ୟ ଯାକ ଚାଷୀ ତା ଭିତରେ ଲେବର କାର୍ଡ଼ ଯାକ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ସେ ଟାଇପ୍ ଅଳ୍ପ କେତେ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ, ବଞ୍ଚିପାରିବୁ ବୋଲିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
କ'ଣ କହିବେ ଭାଇ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୋଉ ଲକଡାଉନ ଏବେ ଆହୁରି ଆହୁରି ବଢ଼ିଯାଇଛି?
ଆମର ପ୍ରଥମ ଲକଡାଉନ ବିଷୟରେ ଆମକୁ କହିଥିଲେ ଗାଡ଼ି ରହିବା ପାଇଁ ବୋଲିକିରି, ସପ୍ତାହରୁ 15 ଦିନ ଭିତରେ ଗାଡ଼ି ଲକଡାଉନ ଫାଷ୍ଟ ବିଷୟ କହୁଥିଲେ। ଆହୁରି ଏବେ ଦ୍ୱିତୀୟ ଥର ଯେଉଁ ଲକଡାଉନ ବଢ଼େଇ ସାରିଲେନି। ଆମର ଗଜପତି ଜିଲ୍ଲା ପାରଳାରେ ଆମର 100ଟା ଖଣ୍ଡେ ବସ୍ ଯାକ ପ୍ରାଇଭେଟ୍ ବସ୍ ଯେଉଁ ଚାଲିଛି, ସେ ବସ୍ ଗୁଡ଼ାକରେ ବସ୍କୁ 10ଟା ମୁଣ୍ଡ ପିଛା ଆମେ ହଜାରଟା କର୍ମଚାରୀ ବଞ୍ଚିକି ରହିଛୁ। ସେ ବଞ୍ଚିକି ରହିବା ପାଇଁ ଆଜି 10-15 ଦିନରେ ଖଟିବା ଏ ଲକଡାଉନଟା ଆହୁରି ବଢ଼ି ସାରିଲାନି। ଏବେ ଆମର ବଞ୍ଚକ ପାଇଁ ବୋଲିକି ଦିନକୁ 300 ଟଙ୍କା ମଝିରେ ଆମେ ଖଟିକିରି ଦିନସାରା ବଞ୍ଚିକି ଥିଲୁ। ଏବେ ଆମର ଦିନସାରା ଖାଇବା ପାଇଁ ବି ଆମର ବହୁତ ଅସୁବିଧା ହେଉଛି।
କୃଷି ବିଭାଗ କୃଷକମାନଙ୍କ କଥା ବୁଝିଲେ ଏବଂ ଶ୍ରମିକମାନଙ୍କ କଥା ବୁଝିଲେ, ହେଲେ ଭୁଲିଗଲେ ମୋଟର କର୍ମଚାରୀଙ୍କର କଥା। ଗଜପତିରୁ ଆଦର୍ଶ ଦାସ, ଓଟିଭି।